ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଚାଇଲ୍ଡ ଲାଇନ୍ ଦ୍ୱାରା ଫେରାର ଜନୈକ ନାବାଳିକା ସହିତ ଯୁବକ ଉଦ୍ଧାର। ଆଜି କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ବାଟିପଡ଼ା ଗ୍ରାମରେ ବିହାର ଅଞ୍ଚଳର ଜନୈକା 17 ବର୍ଷିୟା ନାବାଳିକା ଯୁବତୀକୁ ବାପା ପାଖରେ କଟକ ଜଗତପୁରରେ ରହି କମ୍ପାନୀରେ କାମ କରୁଥିବା 20 ବର୍ଷିୟା ଯୁବକ ବିବାହ କରିବା ପ୍ରଲୋଭନ ଦେଖାଇ ଲୁଚାଇ ନେଇ ତାଙ୍କ ଗାଁ ଆଳିକୁ ପଳାଇ ଆସିବା ପରେ ତାଙ୍କ ଘର ବାଟିପଡ଼ାଠାରେ କିଛି ଦିନ ହେବ ଏକ ଆବଦ୍ଧ କୋଠରୀ ମଧ୍ୟରେ ଉକ୍ତ ଯୁବତୀକୁ ଲୁଚାଇ ରଖି ଉଭୟ ସ୍ୱାମୀ ସ୍ତ୍ରୀ ଭଳି ବସବାସ କରିବା ସହିତ ଉକ୍ତ ସ୍ଥାନରେ ରହୁଥିବା ଖବର ଜିଲ୍ଲା ଚାଇଲ୍ଡ ଲାଇନ୍ କୋଅର୍ଡିନେଟର ଶ୍ରୀଯୁକ୍ତ ରାକେଶ କୁମାର ବାରିକ ଓ ଆଳି CDPO କଳ୍ପନା ଧଳଙ୍କ ପାଖରେ ପହଞ୍ଚିବା ପରେ ଏପଟେ କରୋନା ମହାମାରୀ ଏବଂ ସେପଟେ ବାତ୍ୟା ୟସ୍କୁ ଭ୍ରୂକ୍ଷେପ ନକରି ବର୍ଷା ପବନରେ ଭିଜି ଭିଜି ନିଜ ଜୀବନକୁ ବାଜି ଲଗାଇ ଆଳି ପୋଲିସ ଓ ଆଳିର ଆଶା ସାଥୀ ଶ୍ରୀମତୀ ମଞ୍ଜୁଲତା ସାମଲଙ୍କ ସହାୟତାରେ ଖୋଜି ଖୋଜି ଉକ୍ତ ଯୁବକଙ୍କ ଘରେ ପହଞ୍ଚି ଉକ୍ତ ଫେରାର ଯୁବକ ଯୁବତୀ ଦ୍ୱୟଙ୍କୁ ଉକ୍ତ ନେବୁଜ କୋଠରୀରୁ ଉଦ୍ଧାର କରିବା ପରେ ପୂର୍ବତନ ଜିଲ୍ଲା ଶିଶୁମଙ୍ଗଳ କମିଟି ଅଧ୍ୟକ୍ଷା ଶ୍ରୀମତୀ ସ୍ମିତାଞ୍ଜଳି ମହାପାତ୍ରଙ୍କୁ ଯୋଗାଯୋଗ କରିବା ସହିତ ତାଙ୍କ ପାଖରେ ପହଞ୍ଚାଇଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଉଭୟ ଯୁବକ ଯୁବତୀ ଦ୍ୱୟଙ୍କର କୋଭିଡ ପରୀକ୍ଷା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ କରାଯାଇଥିଲା। ଉଭୟଙ୍କ କୋଭିଡ ରିପୋର୍ଟ ନେଗେଟିଭ୍ ଆସିବା ପରେ ଶିଶୁମଙ୍ଗଳ କମିଟି ଉକ୍ତ ଯୁବକ ଯୁବତୀ ଦ୍ୱୟଙ୍କୁ ନିଜ ହେଫାଜତକୁ ନେବା ପରେ ଉଭୟଙ୍କୁ ପୋଲିସ ସହାୟତାରେ କୋରୁଆ ପଲ୍ଲୀଶ୍ରୀ ମହିଳା ସମିତି ଶିଶୁଗୃହରେ ରଖାଯାଇଥିବା ସୂଚନା ପୂର୍ବତନ ଶିଶୁମଙ୍ଗଳ କମିଟି ଅଧ୍ୟକ୍ଷା ଶ୍ରୀମତୀ ମହାପାତ୍ର ସୂଚନା ଦେଇଛନ୍ତି। ସେପଟେ ଆସନ୍ତାକାଲି ଉଭୟଙ୍କ ଡାକ୍ତରୀ ମାଇନା ପରେ କୋର୍ଟରେ 164 ବୟାନ ରେକର୍ଡ କରାଯିବା ପରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଉଭୟକୁ କେଉଁ ଜାଗାରେ ରଖାଯିବ ସେ ବିଷୟରେ ସ୍ପଷ୍ଟ କରାଯିବ ବୋଲି ଜିଲ୍ଲା ଶିଶୁମଙ୍ଗଳ କମିଟି ଅଧ୍ୟକ୍ଷ ଭଗବତୀ ପ୍ରସାଦ ଦାସ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି। ତେବେ ଆସନ୍ତୁ ସିଧାସଳଖ ଶୁଣିନେବା ପୂର୍ବତନ ଜିଲ୍ଲା ଶିଶୁମଙ୍ଗଳ କମିଟିର ଅଧ୍ୟକ୍ଷା ଶ୍ରୀମତୀ ସ୍ମିତାଞ୍ଜଳି ମହାପାତ୍ରଙ୍କ ସମେତ ଜିଲ୍ଲା ଚାଇଲ୍ଡ ଲାଇନ୍ କୋଅର୍ଡିନେଟର ଶ୍ରୀଯୁକ୍ତ ରାକେଶ କୁମାର ବାରିକ ଏବଂ ଆଳି CDPO Shrimati Dhal ଗଣମାଧ୍ୟମ ଆଗରେ କ'ଣ ଓ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ଟିକେ ସିଧାସଳଖ ଦେଖିନେବା। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।
ସେ ପିଲା ଦୁଇ ଜଣ, ଗୋଟେ ଆମେ ତ ଦୁଇ ଜଣଙ୍କୁ ମାଇନର କହିଲେ ହେବନି, କାରଣ ପୁଅର ଯେହେତୁ ଚାଇଲ୍ଡ ମ୍ୟାରେଜ୍ ଅନୁସାରେ ମାଇନର ଅଛି, କିନ୍ତୁ ମେଜର 18 ବର୍ଷରୁ ଏବଭ ଯେହେତୁ ସେ ମେଜର। ଆଉ ଝିଅଟାକୁ ଯେହେତୁ 17 ପ୍ଲସ୍, ଆଉ ତାକୁ ଦୁଇ ଜଣଙ୍କୁ ଆମ ପାଖରେ ଆଣିକିରି ପ୍ରଡକ୍ସନ୍ କରିଛନ୍ତି। ଆମେ ତାକୁ ପ୍ରଥମ ଯେହେତୁ ମ୍ୟାଡ଼ାମ୍ କଳ୍ପନା ମ୍ୟାଡ଼ାମ୍ ତାକୁ କ'ଣ କରିଛନ୍ତି, ଆଣିକିରି ପ୍ରଡକ୍ସନ୍ କରିଛନ୍ତି, ତାକୁ କୋଭିଡ଼ ଟେଷ୍ଟ କରିକିରି ଆମେ ତାକୁ ସେଲ୍ଟର ଦେବୁ। ଆଉ FIR ବି ଯେହେତୁ ରେଜିଷ୍ଟ୍ରେସନ୍ ହେଇଛି, ଏ ହେଲା ପରେ ତାପରେ
କେଉଁ ଥାନାରେ ମ୍ୟାଡ଼ାମ୍ FIR registration ହେଇଛି?
ଆଳି ପିଏସ୍ରେ ଆଜ୍ଞା। ଆଉ ସେ ଯେହେତୁ ଆସିକିରି ପହଞ୍ଚିଛନ୍ତି ଏମାନେ ଏଠି, ଆମେ ତାକୁ ସେଲ୍ଟର ଦେଇ ସାରିଲା ପରେ ତାପରେ 164 ମେଡ଼ିକାଲ ପିଲାର ହେଇସାରିଲା ପରେ ପିଲା ପୁଅଟିକୁ ଜେଜେବିରେ ପ୍ରଡକ୍ସନ୍ ହେବ, ଆଉ ଝିଅର ତାର ବିହାର ଘର, ଆମେ ତା ଘରକୁ ଫ୍ୟାମିଲିକି ଇନଫର୍ମେସନ୍ ଦେଇକିରି କେମିତି କ'ଣ ପିଲାକୁ ପଠେଇ ହେବ ସେଠିକି ବ୍ୟବସ୍ଥା କରିବ।
ଝିଅ କ'ଣ ନନ୍ ଓଡ଼ିଆ ଅଛି ମ୍ୟାଡ଼ାମ୍?
ଆଜ୍ଞା, ବିହାରୀ ଝିଅ।
କେଉଁଠୁ ଆପଣଙ୍କୁ ରେସ୍କ୍ୟୁ କରାଗଲା ପ୍ରଥମେ?
ରେସ୍କ୍ୟୁ ଆଳିର ବାଟିପଡ଼ାରୁ ରେସ୍କ୍ୟୁ କରାଗଲା। କାରଣ ଆମେ ବହୁତ, ମୁଁ ସମସ୍ତଙ୍କୁ ଏଠି ଧନ୍ୟବାଦ ଦେବି, କାରଣ ଚାଇଲ୍ଡ ଲାଇନ୍ କୋଅର୍ଡ଼ିନେଟର ରାକେଶ ବାବୁ, କଳ୍ପନା ମ୍ୟାଡ଼ାମ୍, CDPO madam, ଇଏ ମ୍ୟାଡ଼ାମ୍ ବି, ମଞ୍ଜୁଲତା ମ୍ୟାଡ଼ାମକୁ ବି, କାରଣ ଏମାନେ ସମସ୍ତେ ବହୁତ କୋଅପରେସନ୍। ଏଥିରେ ବି ବହୁତ ରିସ୍କ ଥିଲା, କାରଣ ଯେହେତୁ ଆମ ପାଖରେ କିଛି ଇନଫର୍ମେସନ୍ ବି ନଥିଲା, କାରଣ ଏଜ୍ ପ୍ରୁଫ୍ ନାହିଁ ତା ଦେହରେ। ପିଲା କୋଭିଡ଼ ସମୟରେ ଯେତେବେଳେ 1098 କି ଆସିଲା, ମାନେ ଫୋନ୍ଟେ ଆସିଲା, ସେମାନେ ଭର୍ଚୁଆଲ୍ ଇଏରେ ଆମକୁ ତ ପ୍ରଥମେ ଆଗ ଜଣେଇଲେ।
କୋଭିଡ଼ ଟାଇମ୍ରେ କେମିତି କ'ଣ?
ଆମେ ଆଳିର ଯେହେତୁ କଳ୍ପନା ମ୍ୟାଡ଼ାମ୍ ଅଛନ୍ତି, ମୁଁ ପର୍ସନାଲି ବି ତାଙ୍କୁ ଜାଣିଛି ଅଲଗା କେସ୍ରେ, ଆମେ କଳ୍ପନା ମ୍ୟାଡ଼ାମକୁ ଇମିଡ଼ିଏଟ୍ ମୁଁ ଜଣେଇଲି। ଜଣେଇକିରି ମୁଁ କହିଲି, ମ୍ୟାଡ଼ାମ୍ କେମିତି କ'ଣ କରିହେବ, କାରଣ ପିଲାଟା ଯେହେତୁ ଅଛି, ଆମେ କେମିତି ରେସ୍କ୍ୟୁ କରିବା, କେମିତି ମାନେ ସିକ୍ରେଟଲି ଯେଉଁ ଜିନିଷ କରିବା କିଛି କାହାର ହାମ୍ପର କରୁନଥିବ, ଆଉ ପୋଲିସ ବି ମାନେ ଯେମିତି ସେମାନେ ଫିଲ୍ ନ କରିବେ, ହଠାତ୍ ଚଢ଼ଉ କରୁଥିବା ଦେଖିଲା ବେଳକୁ ମେଜର ହେଇଯାଇଥିବ ପିଲା, ଏମିତି ହେଲା ମାନେ ସବୁ ବ୍ଲେମ୍ ହେବା। ସେ ଯାହା ହଉ ପ୍ରପର୍ ୱେରେ ଏମାନେ ପୁରା ମ୍ୟାଡ଼ାମ୍ ସବୁ ଯାଇ ଆଉ ସବୁ ସେ ପିଲାକୁ ଧରିକି ସୁରକ୍ଷିତ ଅବସ୍ଥାରେ ଏଠି ପହଞ୍ଚିଲେ। ଆମେ ତାକୁ ସେଲ୍ଟର ଦେଇ କାଲି ପୋଲିସ ଆସିକି ତାକୁ 164 ମେଡ଼ିକାଲ ହେରିକା କରିସାରିଲା ପରେ ଆମେ ଆଉ ଯାହା ପ୍ରୋସେସ୍ ରହିବ, ଲିଗାଲ୍ ପ୍ରୋସେସ୍ ଆମେ ସବୁ ସରେଇବୁ।
Thank you. ଚାହୁଁଛନ୍ତି?
ନାଇଁ, ଏଇ ଖବରଟା ଆମେ କାଲି ଆମ ପାଖକୁ ଆସିଲା ଇନଫର୍ମେସନ୍, ଆମର CCC call ଟ୍ରେସ୍ରେ ଇନଫର୍ମେସନ୍ କାଲି ଆସିଲା। କାଲି ଆସିଲା କି ଦୁଇ ଜଣ ପିଲା, ମାନେ ଜଣେ ବଏଜ୍ କ'ଣ କରୁଛନ୍ତି, ଗୋଟେ ମାଇନର ଗାର୍ଲକୁ ଆଣିକି ତାଙ୍କ ଘରେ ଲୁଚେଇକି ରଖିଛନ୍ତି।
ତେଣୁ ଯେହେତୁ ଝିଅର ବୟସଟା ମାଇନର ଅଛି ଆଉ ପୁଅର ବୟସ ମଧ୍ୟ ମାଇନର ଅଛି ବୋଲି ଆମକୁ ଇନଫର୍ମେସନ୍ ଆସିଲା। ତେଣୁ ଏଇଟାକୁ ଏବେ ସେନ୍ସିଟିଭ୍ ଇସ୍ୟୁ, ଯେଉଁ ଟାଇମ୍ରେ ଏବେ ଚାଇଲ୍ଡ ମ୍ୟାରେଜ୍ ହେଉଛି ବା ଚାଇଲ୍ଡ ଟ୍ରାଫିକିଂ ହେଉଛି, ଚାଇଲ୍ଡ ଆବ୍ୟୁଜ୍ ହେଉଛି, ଏସବୁ ଉପରେ ଆମକୁ ଟିକେ ସେନ୍ସିଟିଭିଟି ଇସ୍ୟୁ ଉପରେ ଆମକୁ 24x7 alert କରିବା ପାଇଁ ଆମର ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକି ଆମର CWC, DCPU ଆଉ ଆମର CCC ଆମକୁ ଅଲରେଡ଼ି ସେନ୍ସିଟାଇଜ୍ କରେଇଛନ୍ତି। ତେଣୁ ଆମେ ଏଥିରେ ସେନ୍ସିଟିଭ୍ ଥିଲୁ, ଆଲର୍ଟ ମଧ୍ୟ ଥିଲୁ।
କେଉଁଠୁ ଆପଣ ଆଙ୍କୁ ପାଇଲେ ଏବଂ ତାଙ୍କୁ ରେସ୍କ୍ୟୁ କଲେ?
ରେସ୍କ୍ୟୁ ଯେହେତୁ ପାଣ୍ଡେମିକ୍ ସିଚୁଏସନ୍, ଆମେ ହେଡ଼କ୍ୱାର୍ଟରରୁ ମୁଭମେଣ୍ଟ କରିବାଟା ସଫିସିଏଣ୍ଟ ହେଉନି ବା ଏବେ ଯେଉଁ ପ୍ରକାର ଚାଲିଛି ପାଣ୍ଡେମିକ୍, ତେଣୁ ଆମେ ଟ୍ରାଏ କଲୁ ଆର ଯେଉଁ ଏଲାଇଡ଼ ଡିପାର୍ଟମେଣ୍ଟ ରହୁଛି, ଧରନ୍ତୁ ଆମର CMPO ରହୁଛନ୍ତି, CDPO ରହୁଛନ୍ତି, ସେ ଡିପାର୍ଟମେଣ୍ଟ ସହିତ ଲିଙ୍କେଜ୍ କରି ଆମେ ସର୍ବପ୍ରଥମେ ଫିଲ୍ଡ ଲେବୁଲ୍ ଡାଟା ଆକ୍ଚୁଆଲି କ'ଣ ଅଛି, ପିଲା ଆକ୍ଚୁଆଲି ଅଛନ୍ତି କି ନାହାନ୍ତି, ସେମାନଙ୍କର ଏଜ୍ ମାଇନରିଟି ଅଛି କି ନାହିଁ, ଆଉ ଘରେ ଅଛନ୍ତି କି ଆଉ କେଉଁଠି ଅଛନ୍ତି, ତା'ର ସମ୍ପୂର୍ଣ୍ଣ ଜିନିଷ ଜାଣିବା ପରେ CWCଙ୍କର ମଧ୍ୟ ନଲେଜ୍, କନସର୍ନ, ଗାଇଡ଼ଲାଇନ୍ସ ଏସବୁ ଦ୍ୱାରା ଆମେ କ'ଣ କଲୁ, ତାଙ୍କୁ ଟ୍ରେସ୍ କରିବା ପାଇଁ ଚେଷ୍ଟା କଲୁ। ତାପରେ CMPO ମଧ୍ୟ ଯାଇଥିଲେ ସେଠିକି, ପିଲାଙ୍କୁ ଆଣିଛନ୍ତି। ବର୍ତ୍ତମାନ CWCରେ ପ୍ରଡକ୍ସନ୍ କରାଯିବ।
କେଉଁ ଏରିଆ, କେଉଁ ଲୋକେସନରୁ ଆପଣ ତାଙ୍କୁ ଟ୍ରେସ୍ କରିକି ରେସ୍କ୍ୟୁ କଲେ?
ଟ୍ରେସ୍ ଆଙ୍କର ତ ଆମକୁ ଇନଫର୍ମେସନ୍ ଦିଆଯାଇଥିଲା ଆଳିର ଯେଉଁ ବାଟପଡ଼ା ଗ୍ରାମରେ ଏମାନେ ସବୁ ରହୁଛନ୍ତି, ସେଇ ଜାଗାରେ ସେ ରହୁଛନ୍ତି। PS ମଧ୍ୟ ତାଙ୍କର ଆଳି ଆସୁଛି ବୋଲି ସେଇ ଜରିଆରେ ଆମେ ତାଙ୍କୁ ଟ୍ରେସ୍ କରିବା ପାଇଁ ଚେଷ୍ଟା କରିଥିଲୁ।
ଧନ୍ୟବାଦ।
ଆକ୍ଚୁଆଲି ମୁଁ ଖବର ପାଇଲି ଆମର ଚାଇଲ୍ଡ ଲାଇନ୍ରୁ ଆଉ CWC X chairperson ମାନଙ୍କ ଠାରୁ ଖବର ପାଇକି ସେ ସ୍ପଟ୍ ଉପରକୁ ମୁଁ ଗଲି ଆଉ IICଙ୍କୁ ଫୋନ୍ କରିକି ପୋଲିସ ପ୍ରୋଟେକ୍ସନ୍ ବି ଧରିକି ସାଙ୍ଗରେ ଯାଇଥିଲି।
କେଉଁ ଥାନା ଅଣ୍ଡରରେ ଯାଉଛି?
ଏଇଟା ଆଳି ଥାନା ଅଣ୍ଡରରେ ଯାଉଛି। ସେଠି ଯାଇକି ଦେଖିଲି ଯେ ସିଏ ଆକ୍ଚୁଆଲି ସେ ପିଲା ଅଛନ୍ତି, 2 ଜଣ ଯାକ ଘରେ ତାଙ୍କୁ ଲୁଚେଇକି ରଖିଛନ୍ତି।
କେତେ ଏଜ୍ ହେବ ପିଲା ଦୁଇ?
ପୁଅ 20 ବର୍ଷ, ଝିଅ 17 ବର୍ଷ। ତାଙ୍କୁ ରଖିଥିଲେ। ଆମେ ସମସ୍ତେ ଯାଇକି ପଚାରିବାରୁ ସେ ବାଧ୍ୟ ହେଇକି ତାଙ୍କୁ ବାହାର କଲେ।
ସେ କ'ଣ ମ୍ୟାଡ଼ାମ୍ ମ୍ୟାରେଜ୍ କରୁଛନ୍ତି ନା କ'ଣ? କେମିତି ଆସିଥିଲେ, କେଉଁଠୁ ଆସିଲେ?
ନାଇଁ, ସିଏ ମ୍ୟାରେଜ୍ କରିନାହାନ୍ତି। ସେ ଝିଅ ପୁଅ ସାଙ୍ଗରେ ପଳେଇ ଆସିଛି। ସେମାନେ ଜଗତପୁରରେ ସେ ପୁଅର ଜେଜେଙ୍କର ଗୋଟେ ଫ୍ୟାକ୍ଟ୍ରି ଅଛି, ସେ ଫ୍ୟାକ୍ଟ୍ରିରେ ଏମାନେ କାମ କରୁଥିଲେ। ଝିଅର ସ୍ୱାମୀ, ସେ ପୁଅ ତାକୁ ଧରିକି ପଳେଇ ଆସିଛି।
ବର୍ତ୍ତମାନ କ'ଣ କରାଯାଇପାରିବ? ସରକାରୀ ସ୍ତରରେ କ'ଣ ପଦକ୍ଷେପ ଆପଣ ଗ୍ରହଣ କରୁଛନ୍ତି?
ଆଉ ମୁଁ ତାଙ୍କୁ ଆଣି ଏଇଠି ଆମର CWCରେ ପ୍ରଡ୍ୟୁସ୍ କଲି। ପ୍ରଡ୍ୟୁସ୍ କଲା ପରେ CWC ତାଙ୍କର ଯାହା ପରର ଆକ୍ସନ୍ ନେବେ ସେମାନେ। ଆଉ।